ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅର୍ପିତା ନାମକ ଜଣେ ଶିଶୁକନ୍ୟା, 5 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଛି। ଏଥିପାଇଁ ପ୍ରଥମତଃ ମୁଁ ମୋ କଥା ଜଣେଇବି ତାର ଫ୍ୟାମିଲି। ଦ୍ୱିତୀୟରେ କ'ଣ କାରଣ ପାଇଁ ମୃତ୍ୟୁ ଘଟିଲା, ତାର ଗୋଟେ ଡିଟେଲ ଅନୁସନ୍ଧାନ ଆମେ କରୁଛୁ। ଆଉ କିଛି କିଛି ବ୍ୟବସ୍ଥାରେ ପରିବର୍ତ୍ତନ ଘଟାଇବା ପାଇଁକି ଆମେ ଲିପିବଦ୍ଧ ଭାବରେ ଲେଖିକି ନେଉଛୁ ଯେ କ'ଣ କ'ଣ ବ୍ୟବସ୍ଥାରେ ପରିବର୍ତ୍ତନ ଘଟାଇଲେ କିଛି ଉନ୍ନତି ଘଟିବ ମରିର।
ସାର୍, ଆୟୁଷ ଡକ୍ଟର ଦେଖିବା, ରୋଗୀ ଦେଖିବାର କିଛି ନିୟମ ରହିଛି କି, ଯୋଉଥିକି ପାଇଁ ଆଜି
ଆମର ଜଣେ MBBS ଡାକ୍ତର ଆଉ ଜଣେ ଆୟୁଷ ଡାକ୍ତର ମିଳିତ ଭାବରେ ବସୁଛନ୍ତି। କାରଣ ଯେହେତୁ ଆମେ ସମ୍ପୂର୍ଣ୍ଣ ରୂପରେ ଆୟୁଷ ଡାକ୍ତର, MBBS ଡାକ୍ତର ଦୁଇ ଦୁଇ ଜଣ ଦେଇପାରୁନୁ, ବସୁଛନ୍ତି। କିନ୍ତୁ
ଅଭିଯୋଗ କ'ଣ ହେଇଛି ତାଙ୍କ ପରିବାର?
ଅଭିଯୋଗ ହେଉଛି ଯେ ଇଞ୍ଜେକ୍ସନ୍ ନେବା ପରେ ପରେ ତାର ହଠାତ୍ ଅସୁସ୍ଥ ହୋଇପଡ଼ିଲା ଏବଂ ତାପରେ ତାର ପ୍ରାଣ ଉଡ଼ିଯାଇଛି।
ଭୁଲ ଇଞ୍ଜେକ୍ସନ ଦେବା?
ଇଞ୍ଜେକ୍ସନ୍ ତ ଭୁଲ ନୁହେଁ। ଆମେ ତାର ଆଡ଼ମିନିଷ୍ଟ୍ରେସନ୍ ପ୍ରୋସିଜିଓର ଇଏ ସେସବୁ ଜିନିଷ ଦେଖିବା ଆଉ ଯିଏ ଇଞ୍ଜେକ୍ସନ୍ ଦେଇଛନ୍ତି ତାଙ୍କର କ୍ୱାଲିଟି ଦେଖିବା, ତା ଉପରେ ଆମେ ଆକ୍ସନ୍ ନେବୁ।
ସାର୍, ଅଧିକାଂଶ ସମୟରେ ଦେଖାଯାଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ଅବସ୍ଥା ପରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼େ, ଯେଉଁଥିପାଇଁ ଦୀର୍ଘ 20 ଦିନ ତଳେ ଆପଣଙ୍କର ଅକ୍ସିଜେନ ଅଭାବ ଶିଶୁପୁତ୍ର ମୃତ୍ୟୁ ହୋଇଥିଲା। ଆଜି ସେ ଅବସ୍ଥା, ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ବି ଅନୁପସ୍ଥିତ, ସେଦିନ ବି ଅନୁପସ୍ଥିତ ଥିଲେ, କ'ଣ କହିବେ?
ଆମେ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଅଲରେଡ଼ି ନେଇସାରିଲୁଣି। ଆମେ ଆଉ ସେ ବ୍ୟକ୍ତିଙ୍କୁ ଆମେ ରଖିବୁ ନାହିଁ।
ତା ବାପା, ତା ଜେଜେମା ନେଇକି ଆସିଥିଲେ। ମୁଁ ମୋ ସ୍ତ୍ରୀର ମୋର ଆସିଥିଲୁ। ଆମ ଏଇ ଚାରି ପାଞ୍ଚ ଜଣ ଛଡ଼ା ସେକେଣ୍ଡ ଲୋକ କିଏ ଏଠି ନଥିଲେ। ସାହୁ ବାବୁ ସେଠି ଲେଖିଦେଲେ। ଲେଖିଲା ଭିତରେ ତା ବାପା ଗଲା ମେଡ଼ିସିନ ମେଡ଼ିକାଲକୁ, ମେଡ଼ିସିନ ଷ୍ଟୋରକୁ ମେଡ଼ିସିନ ପାଇଁ। ଷ୍ଟୋରକୁ ମେଡ଼ିସିନ ନେଇକି ଆସିଲା। ମୁଁ ସେଇଠୁ ସେ ଘର ପାଖରେ ଯେଉଁଠି ବସିଥିଲି, ସାହୁ ବାବୁ ଦେଖିଥିଲେ। ସେଇଠୁ ତାର ମୋର ଗୋଡ଼ା ଗୋଡ଼ି ହେଇକି ଆସିନି ଏପର୍ଯ୍ୟନ୍ତ। ମୋ ସାଙ୍ଗରେ ଗେଲ ମଜା ହେଇ ଖେଳିଲା, ମୋ ନାତୁଣୀ ହେବ, ଗେଲ ମଜା ହେଇ ଖେଳିଲା। ଖେଳିଲା ଭିତରେ ମୁଁ ସାଲାଇନ୍ ନେନି, ସେ ଇଞ୍ଜେକ୍ସନ୍ ନେଲା। ଇଞ୍ଜେକ୍ସନ୍ ନେଇକି ମୁଁ ସାଲାଇନ୍ ନେଇଛି, ମୋ ସ୍ତ୍ରୀ ଯାଇ କହିଲା ଟିକେ କ'ଣ ବେହୋସ ହେଇଗଲା, ବାନ୍ତି କରି ହଗି ପକେଇକିନା 2 ମିନିଟ୍ ଭିତରେ ପୁରା ଡେଡ୍। ଆଉ କ'ଣ।
କ'ଣ କହିବେ, 2 ମିନିଟ୍ ଭିତରେ ଯେଉଁ ଇଞ୍ଜେକ୍ସନ୍ ନେଲା ପରେ, ଆପଣ କହିବା ଯେ ଇଞ୍ଜେକ୍ସନ୍ ନେଲା ପରେ
ଇଞ୍ଜେକ୍ସନ୍ ନେବା 2 ମିନିଟ୍ ଭିତରେ ଘଟଣା, ବେଶୀ ଟାଇମ୍ ବି ଅଧଘଣ୍ଟା ବି 10 ମିନିଟ୍ ବି 5 ମିନିଟ୍ ବି ହେଇନାହିଁ, 2 ମିନିଟ୍ ବା। ଇଞ୍ଜେକ୍ସନ୍ ଏଇଠି ଦେଲେ, ଏଠୁ ନେଇକି ଆସିଲା ପରେ ଏଇଠି ବାଇକ୍ ପାଖରେ ଏଇଠି ହଗି ଦେଲା। ହଗି ଦେଇକି ବାନ୍ତି କରିଦେଲା ପରେ ତାପରେ ଡେଡ୍, ଆଉ କ'ଣ।
କାଳେ ଇଞ୍ଜେକ୍ସନ୍ ନେଲେ ଭଲ ହେଇଯିବ। ତାପରେ ସେ ମେଡ଼ିକାଲ ଆସିଲା, ତାପରେ ଇଞ୍ଜେକ୍ସନ୍ ଦେଉଥିଲେ। ମୁଁ ଆସିକି ଦେହ ଭଲ ନଥିଲା ତାଙ୍କର। ସାର୍ କହିଲେ, ଝିଅ ଦେହ ଭଲ ନାହିଁ, ମୁଁ ଗୋଟେ କ'ଣ ଔଷଧ ଲେଖିଛି, ମୁଁ ନେଇକି ଆସେ, ଆଉ ତୁମେ ଥା ଏଇଠି। ତାପରେ ଦେଉଛି ଆଣିକି ଗ୍ୟାସ୍ ଦେଲେ। ଗ୍ୟାସ୍ ଦେଲା ପରେ ହିକ୍କା ଉଠାଉଥିଲା। ତାପରେ କିଛି ସମୟ ପରେ ହିକ୍କା ବନ୍ଦ ହେଇଗଲା। ମୁଁ କହିଲି, ପୁଅ ଯୋ ଡାକିକି ଆଣିବ ଡକ୍ଟରଙ୍କୁ, ଆଉ କାହିଁକି ଏମିତି କିଛି ଯିବ ହେଉନି। ଡାକିକି ଆଣିଲା ପରେ ସାହୁ ସାର୍, ସାହୁ ସାର୍ ଥିଲେ, ସାହୁ ସାର୍ ଥିଲେ।
କିଏ ଡକ୍ଟର କିଏ ଥିଲେ ନା?
ତାପରେ ଡାକିକି ଆଣିଲେ। ସାର୍ କହିଲେ ଯେ ଆଉ ତମେ ଟିକେ ଆଜି ଘରକୁ ନେଇଯାଅ, କାଲି ଆସିକି ଦେଖେଇବ, ଆଉ ଯାଜପୁର ଟିକେ ନେଇଯିବ, ଏତିକି କହିଛନ୍ତି। ତାପରେ ମୁଁ ପଳେଇ, ତାଙ୍କ ଯେତେବେଳେ ଗାଇଲା ଲାଗିଲା, ପଳେଇଗଲି।
ଏବେ କ'ଣ ଚାହୁଁଛନ୍ତି?
କହୁଛି ତାଙ୍କ ଘର ଲୋକ କ'ଣ କି ମୁଁ କିଛି କହିପାରୁନି ଆଉ।
Press the subscribe button to stay updated.